Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 4 ପରିସୀମା ମାପିବା ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ମୁଁ ପାଠ 1, ପାଠ 2 ଆଉ ପାଠ 3 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ଏବେ କରିବା ପରିସୀମା ମାପିବା ପାଠଟି। ତାହେଲେ ପିଲାମାନେ, ପରିସୀମା ମାନେ କ'ଣ? ମାନେ ସବୁ ବାହୁମାନଙ୍କର ରେଖାଖଣ୍ଡମାନଙ୍କ ଦ୍ୱାରା ଯେଉଁ ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ସମଷ୍ଟି ମାନେ ସବୁ ବାହୁମାନଙ୍କୁ ମାପିକି ତାକୁ ଯୋଗ କରିବା ଦ୍ୱାରା ଯାହା ବାହାରିବ ତାକୁ ପରିସୀମା କୁହାଯାଏ। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରା ସାଗର ଓ ମୋତି ସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ, କିଏ ଅଧିକ ବାଟ ବୁଲୁଛ ଜାଣିବା। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କ ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରିଦେଲେ। ହୀରାସାଗର ପୋଖରୀର ଚାରିପଟ ହୁଡ଼ା ଦୈର୍ଘ୍ୟର ସମଷ୍ଟି ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ତାହେଲେ ଦୈର୍ଘ୍ୟର ସମଷ୍ଟି ଦେଖ, 130 ମିଟର ଯୋଗ 280 ମିଟର, ମାନେ ଚାରିପାଖ ମାପିଛନ୍ତି ବିଲୁଆ ନନା ହୁଡ଼ା ଚାରିପାଖ ପୋଖରୀର। ତାପରେ ଯୋଗ 125 ମିଟର ଯୋଗ 295 ମିଟର, ୟାକୁ ଯୋଗ କଲେ ହେଲା 830 ମିଟର। ମାନେ ଏଇଟା କ'ଣ ପରିସୀମା ବାହାରିଲା। ତେଣୁ ଠେକୁଆ ପ୍ରତିଦିନ 830 ମିଟର ବୁଲେ ବୋଲି ଜଣାପଡ଼ିଲା। ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି 140 ମିଟର ଯୋଗ 275 ମିଟର ଯୋଗ 120 ମିଟର ଯୋଗ 260 ମିଟର, ମାନେ ତାର ଚାରିପାଖ ଦୈର୍ଘ୍ୟ ମପାଗଲା। ସେଇ ଏଇସବୁ ଯୋଗ କଲାରୁ ଜଣାପଡ଼ିଲା ପରିସୀମା କେତେ ବାହାରିଲା, 795 ମିଟର ବା ୟାର ସମଷ୍ଟି। ତେଣୁ କୋକିଶିଆଳ ପ୍ରତିଦିନ 795 ମିଟର ବୁଲେ ବୋଲି ଜଣାପଡ଼ିଲା। ବିଲୁଆ ନନା ପଚାରିଲେ, ଏଥର କୁହ କିଏ ଅଧିକ ବାଟ ବୁଲେ? ତାହେଲେ ଠେକୁଆ କେତେ ବୁଲିଲା? 830, ଆଉ କୋକିଶିଆଳି 795, ମାନେ କିଏ ଅଧିକ ବାଟ ବୁଲେ? ଠେକୁଆ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତାହେଲେ ଦେଖ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ତାହେଲେ ଆମେ ଏଇଠୁ ଏତିକି, ଏଇ ବାହୁ, ଏଇ ବାହୁ, ଏଇ ବାହୁ ଆଉ ଏଇ ବାହୁ, ଏଇ ଚାରି ବାହୁକୁ ମାପିକି ଯେତେ ସେଣ୍ଟିମିଟର ସବୁ ହେବ ତାକୁ ଯଦି ଆମେ ଯୋଗ କରିବା ତାହେଲେ ଆମର ପରିସୀମା ଆମେ ପାଇବା ସବୁ ସମଷ୍ଟି। ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, କିନ୍ତୁ ଛୋଟ କ୍ଷେତ୍ରର ଲମ୍ବ ମାପିବା ବେଳେ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଦିଆଯାଇଥାଏ ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯିବ। ଏଇଟା ମନେ ରଖ। ଭାବି କହ, ଯଦି ଗୋଟିଏ କ୍ଷେତ୍ରର ଦୁଇଟି ବାହୁ ମିଟର ଏକକରେ ଓ ଅନ୍ୟ ଦୁଇଟି ବାହୁ ସେଣ୍ଟିମିଟର ଏକକରେ ଥାଏ ତେବେ ପରିସୀମା କେଉଁ ଏକକରେ ଲେଖାଯିବ? ତାହେଲେ ଏଇଟା ତମେ ନିଜେ କହିବ କେଉଁ ଏକକରେ ଲେଖାଯିବ। ତାପରେ ଦେଖ, ତଳ ଚିତ୍ର ଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ଖାଲି ସ୍ଥାନରେ ଲେଖ। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ଏଠାରେ ଦେଖ, ଚିତ୍ର ନମ୍ବର 1, କ ଖ ବାହୁର ଦୈର୍ଘ୍ୟ ଆମେ ମାପିବା ସ୍କେଲ ସାହାଯ୍ୟରେ। ଦେଖ, କ ଆଉ ଖ କହିଲା ମାନେ ଏଇଟା ଦେଖ କେତେ ହେଉଛି, ଏଇଟା ହେଉଛି 3 ସେଣ୍ଟିମିଟର। ପୁଣି କହିଲା ଖ ଗ ରେଖାଖଣ୍ଡର ଦୈର୍ଘ୍ୟ, ଖ ଗ ରେଖାଖଣ୍ଡ ହେଉଛି ଏଇଟା, ଏହାର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ଆଉ ଗ କ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଦେଖ, ଗ କ ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ତାହେଲେ କ'ଣ କରିବା ଆମେ ପରିସୀମା ବାହାର କରିବା ପାଇଁ? ଏଇ ସବୁକୁ ଯୋଗ କରିବା, ମାନେ 3 ଯୋଗ 3 ହେଲା 6, 6 ଯୋଗ 3 ହେଲା 9, ପରିସୀମା ହେଲା 9 ସେଣ୍ଟିମିଟର। ତାହେଲେ ଏଇ ଚିତ୍ର 1ର ପରିସୀମା କେତେ? 9 ସେଣ୍ଟିମିଟର। ତାପରେ ଦେଖ, ଆମେ ଏଇ ଚିତ୍ରକୁ ମାପିକି ୟାର ପରିସୀମା ଲେଖିବା, ତାପରେ ଯାଇକି ଆମେ ପରପୃଷ୍ଠାରେ ଥିବା ସେଠାରେ ଲେଖିପାରିବା। ପ୍ରଥମେ ଆମେ ଏଇଠି ଲେଖିକି ମାନେ ମାପିକି ଜାଣିବା। ଦେଖ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର, ମାନେ ଆୟତ ଚିତ୍ରର ତ ବିପରୀତ ବାହୁ ସମାନ, ମାନେ ଆମେ ଏଇଟା ମାପିଲେ ଏଇଟା ପାଇଯିବା ଆଉ ଏଇଟା ମାପିଲେ ଏଇଟା ପାଇଯିବା। ତମେମାନେ ତ ଆଗରୁ ବି ଜାଣିଛ। ତାହେଲେ ଦେଖ, ଏଇଟା ମାପିବା ପ୍ରଥମେ। ଏଇଟା ହେଉଛି ଆମର କେତେ? 3.8 ସେଣ୍ଟିମିଟର। ଏଇଟା ହେଲା 3.8 ସେଣ୍ଟିମିଟର। ତାହେଲେ ଯେହେତୁ ଏଇଟା 3.8, ତାହେଲେ ଏଇଟା ବି ବାହାରିଲା କେତେ? 3.8। ଏଇଟା ମାପିବା, ଏଇଟା ହେଉଛି 2, ଚ 6 2 ବାହାରିଲା, ମାନେ ଜ ଝ ମଧ୍ୟ 2 ବାହାରିବ। ତାହେଲେ ଦେଖ, ଯଦି ଦଶମିକ ଥିବ ତାହେଲେ ତାକୁ କେମିତି ଯୋଗ କରିବା? ଦେଖ, ଏପଟେ ଲେଖିକି ଏଇଠି ମୁଁ କରିକି ଦେଖାଉଛି ଯୋଗ। ଦେଖ, 3.8, ଏଇଟା ବି ଲେଖିବା 3.8, ତାପରେ 2, 2 ମାନେ ଦୁଇଟା ଏପଟେ ଲେଖା ହେବ, ଦଶମିକ ଶୂନ, କିଛି ନାହିଁ ମାନେ ଦଶମିକ ପରେ ଶୂନ, ଏଇଟା ବି 2.0। ୟାକୁ ଯୋଗ କଲେ କେତେ ହେବ? ଦଶମିକ ପରେ ଏପଟର ଏପଟେ କରିବା, ମାନେ 8 8 16, 16 ମାନେ କେତେ? 6, 6 ଲେଖିବା, ତାପରେ ଦଶମିକ ବିନ୍ଦୁ ଅଛି ସବୁଠି, ମାନେ ଦଶମିକ ବିନ୍ଦୁ ଦେଇଦେବା। ତାପରେ 1 ରହିଲା, 3 3 6, 7 8 9 10, 10, ଆଉ ଯେଉଁ 1 ଇଆଡ଼ୁ ବଳିଥିଲା ସେଇଟା 11, ମାନେ କେତେ ହେବ? 11.6 ସେଣ୍ଟିମିଟର, ମାନେ ୟାର ବାହାରିବ 11.6 ସେଣ୍ଟିମିଟର। ଯଦି ଦଶମିକ ଯୋଗ ଥିବ ତାହେଲେ ତମେମାନେ ଏପରି କରିବ। ତାପରେ ଦେଖ, ଏଇଟା ବି ମାପିକି ଲେଖିଦେବା। ଦେଖ, ପ୍ରଥମେ ମାପିବା ଆମେ ଟ ନ, ଏଇଟା ମାପିବା। ଦେଖ, ଏଇଟା ହେଉଛି 2 ସେଣ୍ଟିମିଟର। ତାପରେ ନ ଢ, ନ ଢ, ନ ଢ ମଧ୍ୟ 2 ସେଣ୍ଟିମିଟର। ତାପରେ ଟ ଠ, ଟ ଠ ହେଲା, ଟ ଠ ମଧ୍ୟ 2 ସେଣ୍ଟିମିଟର। ତାପରେ ଠ ଡ, ଠ ଡ ମଧ୍ୟ 2 ସେଣ୍ଟିମିଟର। ତାହେଲେ ଏହାର ପ୍ରତ୍ୟେକ ବାହୁ ସମାନ ବୋଧେ। ତାପରେ ଦେଖ, ଡ ଢ, ଏଇଟା ମଧ୍ୟ 2 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେବ? 2 2 4 5 6 7 8 9 10, ଏଇଟା ହେବ 10 ସେଣ୍ଟିମିଟର। ତାହେଲେ ଚିତ୍ର ନମ୍ବର 2ରେ ତମେ ମାପି ଦେଇଛେ ଚ ଛ ରେଖାଖଣ୍ଡର ଦୈର୍ଘ୍ୟ ହେଲା କେତେ? 2 ସେଣ୍ଟିମିଟର। ଛ ଜର ହେଲା 3.8 ସେଣ୍ଟିମିଟର, ଜ ଝର ହେଲା 2 ସେଣ୍ଟିମିଟର, ଆଉ ଝ ଚ ରେଖାଖଣ୍ଡର ଦୈର୍ଘ୍ୟ ହେଲା 3.8 ସେଣ୍ଟିମିଟର। ପରିସୀମା ଆମର କେତେ ବାହାରିଲା? 11.6 ସେଣ୍ଟିମିଟର। ଆମେ ସେଠାରେ ଚିତ୍ରରେ କରିଦେଇଥିଲେ। ତାପରେ ଚିତ୍ର ନମ୍ବର 3 ମଧ୍ୟ ଆମେ କରିଛେ। ଟ ଠ ରେଖାଖଣ୍ଡ 2 ସେଣ୍ଟିମିଟର, ଠ ଡ ରେଖାଖଣ୍ଡ ମଧ୍ୟ 2, ଡ ଢ ବି 2, ଢ ନ ରେଖାଖଣ୍ଡ ମଧ୍ୟ 2 ସେଣ୍ଟିମିଟର, ଆଉ ନ ଟ ରେଖାଖଣ୍ଡ 2 ସେଣ୍ଟିମିଟର। ଆମର ସବୁ ଯୋଗ କଲେ ବାହାରିଲା 2 2 4 5 6 7 8 9 10, 10 ସେଣ୍ଟିମିଟର। ତାପରେ ଦେଖ, ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା। ପାର୍ଶ୍ୱରେ ଥିବା ଆୟତଚିତ୍ରର ଲମ୍ବ ଓ ଚଉଡ଼ାକୁ ମାପ ଓ ତଳେ ଲେଖ। କ ଖ ରେଖାଖଣ୍ଡର ଦୈର୍ଘ୍ୟ ପ୍ରଥମେ ମାପିବା। କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଲା, ଏଇଟା ଦେଖ କେତେ? 3 ସେଣ୍ଟିମିଟର। ଯେହେତୁ କ ଖ ଆୟତଚିତ୍ରର କ'ଣ ବିପରୀତ ବାହୁ ସମାନ, ଆମେ ପ୍ରଥମରୁ ହିଁ ଜାଣିଛେ, ତାହେଲେ କ ଖ ଆଉ ଗ ଘ ସମାନ ହେବେ, ମାନେ ଗ ଘ ମଧ୍ୟ 3 ସେଣ୍ଟିମିଟର। ତାପରେ କ ଘ ମାପିବା, ଏଇଟା ମାପିଲେ ଗ ଖ ଗ ବି ଜଣା ପଡ଼ିବ। ତାହେଲେ କ ଘ ହେଲା 2 ସେଣ୍ଟିମିଟର, ଯେହେତୁ ଏଇଟା 2, ଏଇଟା ବି 2, ଆୟତଚିତ୍ରର ବିପରୀତ ବାହୁ ସମାନ। ତାପରେ ଦେଖ, କ ଖ ଓ ଗ ଘ, କ ଖ ଗ ଘ ଏବଂ ଖ ଗ ଓ ଘ କ ମଧ୍ୟରେ କ'ଣ ସମ୍ପର୍କ ଥିବାର ଦେଖୁଛ ଲେଖ। କ'ଣ ସମ୍ପର୍କ ନା ଏଠାରେ ଲେଖିବା ଆମେ ଆୟତ ଚିତ୍ରର ବିପରୀତ ବାହୁ ସମାନ ହୋଇଥିବାରୁ ଏଠାରେ କ ଖ ଓ ଗ ଘ ସମାନ ଏବଂ ଖ ଗ ଓ ଘ କ ସମାନ। ଏଇଟା ଜାଣିଲେ ଆମେ। ଦେଖ ଏଠାରେ ଲକ୍ଷ୍ୟ କର, କ ଖ, ଦେଖ କ ଖ ଏବଂ ଗ ଘ ପ୍ରତ୍ୟେକ ହେଉଛି ଚଉଡ଼ା, ଏଟାକୁ କୁହାଯାଏ ଚଉଡ଼ା ବା ଦୈର୍ଘ୍ୟ। ଆଉ ଖ ଗ ଓ କ ଘ ହେଉଛି ଲମ୍ବ ବା ପ୍ରସ୍ଥ। ଏଇଟା ଦୈର୍ଘ୍ୟ ଆଉ ଏଇଟା ପ୍ରସ୍ଥ, ମନେ ରଖିଥାଅ। ପରିସୀମା ସମାନ କ'ଣ? ଲମ୍ବା ଯୋଗ ଚଉଡ଼ା, ଲମ୍ବା ଯୋଗ ଚଉଡ଼ା ସମାନ ଲମ୍ବ ଯୋଗ ଲମ୍ବ ଆଉ ଚଉଡ଼ା ଯୋଗ ଚଉଡ଼ା। ମାନେ ଲମ୍ବ ଲମ୍ବ ହେଇକି କେତେ? ଦୁଇଟି, ଦୁଇଟି ଲମ୍ବ ଯୋଗ ଦୁଇଟି ଚଉଡ଼ା, ମାନେ 2 2 2 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ଏଇଟା ହେଲା ଆୟତ ଚିତ୍ରର ସୂତ୍ର, ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ର। ଏଣୁ ଆମେ ଜାଣିଲେ ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବା ଯୋଗ ଚଉଡ଼ା। ଏଇଟା ଭଲ ଭାବରେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ସୂତ୍ରଟି ମନେ ରଖିଲେ ତମେମାନେ ଆୟତ ଚିତ୍ରର ପରିସୀମା ସହଜରେ ନିର୍ଣ୍ଣୟ କରିପାରିବ। ଏହି ସୂତ୍ର ବ୍ୟବହାର କରି ଉପରିସ୍ଥ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ଏଇ ସୂତ୍ର ବ୍ୟବହାର କରି ଆମେ ଯେଉଁ ଉପର ଚିତ୍ର ଉପରେ ଯେଉଁ ଚିତ୍ର ଆୟତ ଚିତ୍ର ଥିଲା ତାର ପରିସୀମା ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ମୁଁ ଏଠାରେ ନିର୍ଣ୍ଣୟ କରିଦେଉଛି। ଦୁଇ କ'ଣ ସୂତ୍ର ହେଲା? 2 ଗୁଣନ ଲମ୍ବ ଯୋଗ ଚଉଡ଼ା, ମାନେ 2କୁ 2 ଆମେ ଲେଖିବା ପିଲାମାନେ, ଗୁଣନ ଲମ୍ବ, ଲମ୍ବରୁ ଆମେ ଗୋଟେ ଲମ୍ବ ନେବା। ତାହେଲେ ଆମର ଲମ୍ବ କେତେ ଥିଲା? ଲମ୍ବ ଆମର ଥିଲା 2, ମାନେ ବ୍ରାକେଟ୍ ଲମ୍ବ ଜାଗାରେ ଯେତେ ସେଣ୍ଟିମିଟର ଲମ୍ବ ବାହାରିଛି। ଦେଖ ଏଠାରେ ଲମ୍ବ ଆମର ମାନେ କ ଘ, କ ଘ ବା ଘ କ, ଏଇ ଲମ୍ବ ବାହାରିଛି 2 2, ଦୁଇଠିର ଏଇଟା 2, ଏଇଟା 2, ମାନେ ଗୋଟେ 2 ଲେଖିବା ଆମେ ଲମ୍ବ ଜାଗାରେ, ଯୋଗ ଚଉଡ଼ା, ଚଉଡ଼ା ବାହାରିଛି ଆମର 3, ମାନେ ଏଇଟା 3 ବାହାରିଛି, ମାନେ ଯୋଗ ଚଉଡ଼ା ଜାଗାରେ ଲେଖିବା ଆମେ 3। ତାପରେ ଆମେ କ'ଣ କରିବା? ଆମେ ପ୍ରଥମେ ସବୁବେଳେ ମନେ ରଖ, ଆମେ ପ୍ରଥମେ ବ୍ରେକେଟ୍ ଭିତରେ ଯେଉଁ ସଂଖ୍ୟା ଥିବ ତାକୁ ଆମେ ତାର ଆମେ ପ୍ରଥମେ ବାହାର କରିବା ଯାହା ବି ଫଳ, ତାପରେ ଯାଇକି ଆମେ ଆଉ ଯେଉଁ ସାଙ୍ଗରେ ଗୁଣନ ହରଣ ଥିବ ତାକୁ କରିବା। ମାନେ ଆମେ 2 ଗୁଣକୁ 2 ଗୁଣ ଯେମିତିକୁ ସେମିତି ଲେଖିଯିବା। ଏଇଟା 2 3 ହେଇଗଲା, ଯୋଗ କଲେ ହେଲା 5। ଯେହେତୁ ଆମର ଯୋଗଫଳ ବାହାରିଲା ତେଣୁ ବ୍ରାକେଟ୍ ବା ବନ୍ଧନୀଟା ଉଠିଗଲା। ସବୁବେଳେ ମନେ ରଖିବ ପ୍ରଥମେ ବନ୍ଧନୀ ଭିତର କାର୍ଯ୍ୟକୁ ପ୍ରଥମେ କରିବା ପାଇଁ। ତାପରେ ଏବେ ଆମେ କ'ଣ କରିବା? 5 ଦୁଗୁଣେ 10। ତାହେଲେ ପରିସୀମା କେତେ ବାହାରିଲା ଆମର? 10। ଏଇ ସୂତ୍ର ଅନୁସାରେ ତମେ ଏପରି ଭାବରେ କରିବ। ଆଉ ସବୁବେଳେ ମନେ ରଖିଥିବ ବନ୍ଧନୀ ମଧ୍ୟର କାର୍ଯ୍ୟକୁ ପ୍ରଥମେ କରିବା ପାଇଁ। ଏଇଟା ହେଉଛି ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ର। ଏପରି ଭାବରେ ଆମେ ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ସେପରି ବର୍ଗଚିତ୍ରର ତାର ଅଲଗା ସୂତ୍ର ଥିବ, ତାହା ଆଗକୁ ଆମେ ଜାଣିବା। ପାର୍ଶ୍ୱରେ ଥିବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପ ଓ ସେଗୁଡ଼ିକୁ ନିମ୍ନରେ ଲେଖ। ତାହେଲେ ଦେଖ, ଏଠାରେ ଯେଉଁ ବର୍ଗଚିତ୍ର ଅଛି ଆମେ ଏହାର ପ୍ରତ୍ୟେକ ବାହୁକୁ ମାପିବା। ପ୍ରଥମେ ଅଛି ପ ଫ। ପ୍ରଥମେ ପିଲାମାନେ ମନେ ରଖ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ ଆମେ ଗୋଟେ ମାପିଲେ ଆମର ସବୁ ଜଣାପଡ଼ିଯିବ। ଏହା ତ ତୁମେ ପୂର୍ବ ଶ୍ରେଣୀରେ ହିଁ ଜାଣିଛ। ଦେଖ ତାହେଲେ ପ ଫ ବା ପ ଫ ହେଉଛି କେତେ? 3 ସେଣ୍ଟିମିଟର। ତାପରେ ଫ ଭ, ଫ ବ ମାପିବା, ଫ ବ ମଧ୍ୟ 3 ସେଣ୍ଟିମିଟର। ତାପରେ ବ ଭ, ଦେଖ ବ ଭ ମଧ୍ୟ 3 ସେଣ୍ଟିମିଟର। ତାପରେ ପ ଭ, ପ ଭ ମଧ୍ୟ 3 ସେଣ୍ଟିମିଟର। ମାନେ ଏହାର ବର୍ଗ, ଏଇଠୁ ଆମେ କ'ଣ ଜାଣିଲେ ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଏହାର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି? କ'ଣ ସମ୍ପର୍କ ଅଛି? ଏହାର ପ୍ରତ୍ୟେକ ବାହୁ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତାପରେ ଦେଖ, ବର୍ଗଚିତ୍ର ପ ଫ ବ ଭ ର ପରିସୀମା ସମାନ ପ ଫ ରେଖାଖଣ୍ଡ ଯୋଗ ଫ ବ ରେଖାଖଣ୍ଡ ଯୋଗ ବ ଭ ରେଖାଖଣ୍ଡ ଯୋଗ ଭ ପ ରେଖାଖଣ୍ଡ। ତାହେଲେ କ'ଣ ସବୁ ଆମର କେତେ କେତେ ବାହାରିଲା? 3 ସେଣ୍ଟିମିଟର। ମାନେ ପ ଫ 3, ଫ ବ 3, ବ ଭ 3 ଆଉ ଭ ପ ମଧ୍ୟ 3 ସେଣ୍ଟିମିଟର। ତାହେଲେ ୟାକୁ ଯୋଗ କରିକି ୟାର ପରିସୀମା ନିର୍ଣ୍ଣୟ କରିବା। 3 ଯୋଗ 3 6, 6 ଯୋଗ 3 9, 9 ଯୋଗ 3 12। ତାହେଲେ କେତେ ବାହାରିଲା ତାର ପରିସୀମା? 12 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା ଓ ଏହାର ବାହୁର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଥିବାର ଦେଖୁଛ, ଲେଖ। ତାହେଲେ ଆମେ ବର୍ଗଚିତ୍ରର ପରିସୀମା ଓ ଏହାର ବାହୁ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛେ ନା କ'ଣ ଆମର ପରିସୀମାର 4 ଗୁଣ ହେଉଛି କ'ଣ ବାହୁ। ପରିସୀମାର 4 ଗୁଣ ହେଉଛି ବାହୁର ଦୈର୍ଘ୍ୟ, ବା 12 ହରଣ ଗୋଟିଏ ବାହୁକୁ ଆମେ ହରଣ ବା 12ରେ ଆମେ 4 ହରଣ କଲେ ଗୋଟିଏ ବାହୁ ପାଇବା, ଏହା ସମ୍ପର୍କ ଦେଖୁଛେ। ତାହେଲେ ଆମେ ଜାଣିଲେ ଗୋଟିଏ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ମାନେ ଆମେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟକୁ ଯଦି ଆମେ ଗୁଣନ କରିବା, ତାହେଲେ ଆମେ ପରିସୀମା ପାଇପାରିବା। ତାହେଲେ ପିଲାମାନେ, ଯେପରି ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଲମ୍ବ ଯୋଗ ଚଉଡ଼ା, ସେପରି ବର୍ଗଚିତ୍ରର ପରିସୀମାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ମାନେ ଆମେ 4 ଗୁଣନ ଯେଉଁ ବାହୁ ସବୁ ଥିବ ସେଇଠୁ ଗୋଟିଏ ବାହୁର ଦୈର୍ଘ୍ୟକୁ ଯଦି ଆମେ 4 ସହିତ ଗୁଣନ କରିବା, ତାହେଲେ ଆମେ ବର୍ଗଚିତ୍ରର ପରିସୀମା ପାଇପାରିବା। ତାହେଲେ ଆଜି ପାଇଁ ଏତିକି। ଅଭ୍ୟାସ କାର୍ଯ୍ୟଟି ଆମେ ପାର୍ଟ 2 ଭିଡ଼ିଓରେ କରିବା।